ମୋତେ ନିଜେ ଲାଗୁଛି ସେ ଅପରାଜିତା ମ୍ୟାମ୍ ହିଁ ଭୂତ ହେଇଥିବେ, ନିଜେ ହେଇକି ନିଜେ ହିଁ ଝାଡ଼ୁଥିବେ। ଆଶା କରୁଛି ତାଙ୍କ ପୁଅର ଗୁଣିଗାରିକୁ ମା ନିଶ୍ଚୟ ଛଡ଼େଇ ପାରିବେ। ନମସ୍କାର ସମସ୍ତଙ୍କୁ। ସମସ୍ତେ ତ ଜାଣିଛନ୍ତି ମୁଁ କାହାର ପ୍ରିୟ ଜାଣିନି, ବଟ୍ ଏଇଆ ସିଓର କି ଆପଣମାନଙ୍କର ଅଭିନେତ୍ରୀ, ପ୍ରିୟର ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତ କେମିତି ଅଛ କୁହ?
କହିଲି ଅପା, ଆପଣ ସିରିଏଲରେ ବହୁତ ବିଜି ରହୁଛନ୍ତି।
ହଁ।
କିନ୍ତୁ ଫିଲ୍ମ ଦେଖିବାକୁ ଯିବେ କି ନାହିଁ?
ଫିଲ୍ମ ମୋର ଆକ୍ଚୁଆଲି ବହୁତ ପ୍ରିୟ, ବହୁତ ଫିଲ୍ମ ଦେଖିବାକୁ ଯାଉଥିଲି, ବଟ୍ କ'ଣ ନା ଏବେ ଟିକେ ଟାଇମ୍ ମିଳୁନି ଫିଲ୍ମ ଯିବା ପାଇଁ। ବଟ୍ ଓଡ଼ିଆ ସିନେମା ମୋର ବହୁତ ଫେଭରାଇଟ୍, ମୁଁ ଯାଏ ଯେତେବେଳେ ବି ଫ୍ରି ଥାଏ ଯାଏ। ବଟ୍ ଭାବୁଛି ଏଥରକ ଯେଉଁ ଫିଲ୍ମ ଆସୁଛି ବୋଉ ବୁଟୁ ଭୂତ, ତ ଦେଖିକି ସେ ଯେଉଁ ଟ୍ରୋଲ୍ ମାନେ ଯାହା ବି ଆଜିକାଲି ହେଉଛି, ଆଉ ସେ ଗୀତ ଡୁଙ୍ଗୁଥିଲି, ସେ ଗୀତ ମୋର ବହୁତ ହି ଫେଭରାଇଟ୍ ସେ ଗୀତ। ଆଉ ସ୍ପେଶାଲି ବାବୁ ଭାଇ ହେଉଛି, ମୁଁ ତାଙ୍କୁ ବହୁତ ପସନ୍ଦ କରେ, କାହିଁକିନା ସେ ଚକୋଲେଟ୍ ବୟ, ଟିକେ ଗୁଲମଲିଆ ଭଳିଆ ଦେଖିବାକୁ, because ମୋ ସ୍ୱାମୀ ଯେହେତୁ ଟିକେ ଗୋଲମୋଟଲ, ତ ମୁଁ ସେଥିପାଇଁ ବାବୁ ଭାଇଙ୍କୁ ବହୁତ ପସନ୍ଦ କରେ। ଆଉ ଅପରାଜିତା ମ୍ୟାମ୍ ମୋର ବହୁତ ଫେଭରାଇଟ୍। ଆଉ ଅର୍ଚିତା ଦିଦିଙ୍କ କଥା କ'ଣ କହିବି, ସେ ମୋର ଫ୍ୟାମିଲି ରିଲେସନ୍, କାହିଁକିନା ଆମ ଭିତରେ ସେ ଭଲ ଗୋଟେ ଫ୍ୟାମିଲି ରିଲେସନ୍ ତାଙ୍କ ଭିତରେ ମୋର ଅଛି। ସୋ ସ୍ପେଶାଲି ଯିବି ବୋଲି ଭାବିଛି ଏଇ ରଜରେ ଦେଖିବା ପାଇଁ।
ଆପଣ ଫ୍ୟାମିଲି ରିଲେସନ୍ ପାଇଁ ଯିବେ ନା ଭାଇଙ୍କ ଭଳିଆ ଦେଖି?
ନା ନା ନା, ସେମିତି ନୁହଁ। ଆକ୍ଚୁଆଲି କନସେପ୍ଟଟା ଟିକେ ଡିଫରେଣ୍ଟ ଲାଗୁଛି। ମାନେ କ'ଣ କି ବୋଉ ବୁଟୁ ଭୂତ ଗୋଟେ ନର୍ମାଲ ଫିଲ୍ମର କିଛି ଗୋଟେ ଟାଇଟଲ୍ ଥାଏ କି କିଛି ଗୋଟେ ଡିଫରେଣ୍ଟ ଥାଏ, ବଟ୍ ଏଇର ଟାଇଟଲ୍ଟା ଗୋଟେ କେମିତି ଲାଗୁଛି। ସୋ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ସେ ମୁଭିରେ କ'ଣ ଅଛି ଯେଉଁଟାକି ତା ନାଁ ଅଛି ବୋଉ ବୁଟୁ ଭୂତ।
ଆପଣ ହରର ଫିଲ୍ମ ଆମକୁ ଭଲ ଲାଗେ?
ହଁ, ମୋତେ ଭଲ ଲାଗେ। ଆକ୍ଚୁଆଲି ମୋର ଭୂତକୁ ମୁଁ ଏତେ ଡରେନି, ବଟ୍ ଟିକେ ଚମକି ଯାଏ, କିନ୍ତୁ ଏତେ ଡରେନି। ଭୂତ କହିଲେ ମୋର ଥାଏ କି ମୁଁ କାଶ ଦେଖନ୍ତି ଭୂତ, କିନ୍ତୁ ଡରଟା ନଥାଏ। ହରର ମୁଭି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ମୁଁ ଯାଏ ମଧ୍ୟ ଦେଖିବା ପାଇଁ।
ଝିଅମାନେ ଟିକେ ଡରିଯାନ୍ତି ତ ମୁଁ ଭାବିଲି
ନା, ଡରେନି, ଡରଟା ରୁହେନି, ବଟ୍ ମୁଁ ଜାଣିନି ସେଇ ସିଚୁଏସନ୍ରେ ସେ ଡର ଆସିବନି। ସମସ୍ତଙ୍କର ଡର ଅଛି ମନ ଭିତରେ, ବଟ୍ ଟିକେ କନଫିଡେଣ୍ଟ ବି ରହିବା ଦରକାର, ଜାଣିବା ଦରକାର ଯେ ଜିନିଷଟା କ'ଣ। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଆଚ୍ଛା, ଅପରାଜିତା ମ୍ୟାଡ଼ାମ ଏଥିରେ ଅଛନ୍ତି।
ଆଜ୍ଞା।
ଗାରେଡ଼ି କରୁଛନ୍ତି, ଭୂତ ଛଡ଼ଉଛନ୍ତି।
ହଁ।
ଆପଣଙ୍କୁ କ'ଣ ଲାଗୁଛି, ଭୂତ ସେ ଛଡ଼େଇ ପାରିବେ?
ହଁ, ବୋଧେ ମୋତେ ଲାଗୁଛି ଭୂତ ବୋଲି ଯେଉଁ ଜିନିଷ ପ୍ରାୟତଃ ବିଲିଭ୍ କରନ୍ତିନି କି ଭୂତ ଅଛି କି ନାହିଁ, କିନ୍ତୁ ମୁଁ ବିଲିଭ୍ କରେ। ମୋ ଲାଇଫ୍ରେ ବି ଏମିତି ହେଇଛି ବହୁତ ସାରା ଜିନିଷ, ଯେଉଁ ଗୁଣିଗାରିଡ଼ି କଥା ଆସେ, ବହୁତ ଜିନିଷ ମୋ ଲାଇଫ୍ରେ ବି ଆପ୍ଲି ହେଇଛି, ମୁଁ ନିଜେ ଫିଲ୍ କରିଛି ସେ ଜିନିଷ। ସୋ ଆଶା କରୁଛି ତାଙ୍କ ପୁଅର ଗୁଣିଗାରିଡ଼ିକୁ ମା ନିଶ୍ଚୟ ଛଡ଼େଇ ପାରିବେ।
ଆଚ୍ଛା, ଆପଣଙ୍କୁ ଏଥିରେ ଭୂତ କିଏ ବୋଲି ଲାଗୁଛି? ଗେସ୍ କଲେ କଣ ଲାଗୁଛି?
ମୋତେ ନିଜେ ଲାଗୁଛି ସେ ଅପରାଜିତା ମ୍ୟାମ୍ ହିଁ ଭୂତ ହେଇଥିବେ, ନିଜେ ହେଇକି ନିଜେ ହିଁ ଝାଡ଼ୁଥିବେ। ବଟ୍ ମୋତେ ଯାହା ଯେତିକି ମୁଁ ଟ୍ରେଲରରୁ ଦେଖିକି ଜାଣିଛି, ବୋଧେ ମେ ବି ସେଇଆ ହେଇଥିବେ, ନହେଲେ କି ବାବୁ ଭାଇ କି କ'ଣ, ମୁଁ ମାନେ ଗେସ୍ କରିପାରୁନି। ବଟ୍ ମୋତେ ଲାଗୁଛି ଅପରାଜିତା ମ୍ୟାମ୍ ବୋଧେ ଭୂତ ହେଇଥିବେ।
କାହିଁକି ଆପଣଙ୍କୁ ଏମିତି ଲାଗିଲା କ୍ୟାରେକ୍ଟର?
ହଁ, କ୍ୟାରେକ୍ଟରକୁ ଦେଖିକି, ଯାହା ବି ଦେଖିଥିଲି ଆଡ଼ଭର୍ଟାଇଜମେଣ୍ଟ, ଯାହା ବି ଦେଖିଛି, ଯାହା ବି ଏବେ ଟ୍ରୋଲ୍ ହେଉଛି, ଆଉ ତ ମାତ୍ର 7 ଡେଜ୍ ଅଛି, 7 ଡେଜ୍ ପରେ ସମସ୍ତେ ଦେଖିବେ। ତ ମୋତେ ଲାଗୁଛି ଯେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିବେ ସେ ମୁଭି ଦେଖିବା ପାଇଁ, ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଭୂତ କିଏ ଜାଣିବା ପାଇଁ ତ ଫିଲ୍ମ ଦେଖିବାକୁ ପଡ଼ିବ। ମୁଁ ବି ଦେଖିବି, ଆପଣମାନେ ବି ଦେଖନ୍ତୁ।
ଆପଣ ରିଲ୍ସ କରୁଛନ୍ତି ଡୁଙ୍ଗୁଥିଲି?
ଡୁଙ୍ଗୁଥିଲି ଏଯାଏ ମୁଁ କରିନି। ସତ କଥା କହିବାକୁ ଗଲେ ଯେକୌଣସି ଟ୍ରେଣ୍ଡିଂ ଗୀତ ଆସେ, ଯେତେବେଳେ ସବୁ ସରିଯାଏ, ସମସ୍ତେ କରିସାରନ୍ତି, ତାପରେ ମୁଁ କରେ। ଯେତେବେଳେ ଟ୍ରେଣ୍ଡିଂରେ ଥାଏ ମୁଁ କରେନି। ଆଉ ଡ୍ୟାନ୍ସ ଫ୍ୟାନ୍ସ କରିନି କେତେ। ଏଠି ସୁଟିଂ ସେଟ୍ରେ କିଏ କଲେ ମୁଁ ତାଙ୍କୁ ଏନକରେଜ୍ କରେ, କର ବୋଲି। କିନ୍ତୁ ଗୀତଟା ମୋର ବହୁତ ଫେଭରାଇଟ୍, ଆଉ ଏତେ ସୁନ୍ଦର ଲାଗୁଛି ସେ ଗୀତଟା, ମାନେ ଗୋଟେ ଡିଫରେଣ୍ଟ ଲାଗୁଛି, ଭଲ ଲାଗୁଛି।
ଆଚ୍ଛା, ବାବୁସାନ ଅର୍ଚ୍ଚିତାଙ୍କୁ ବହୁତ ଲୁଚିକି ଦେଖା କରୁଛନ୍ତି ଟ୍ରେଲରରେ। ଅପରାଜିତା ଦେଖା କରେଇ ଦଉନାହାନ୍ତି ନା ତାଙ୍କୁ ଭୂତ ବୋଲି ଭାବିକି ଦେଖା
ମୋତେ ଲାଗୁଛି ସେ ଦୁଇ ଜଣ ବୋଧେ ଡରି ଯାଉଛନ୍ତି କି ଭୂତ ବୋଧେ ସେ ନିଜେ, ସେଥିପାଇଁ ସେ ଡରିକି ବୋଧେ ଯାଉନାହାନ୍ତି। ବଟ୍ ଯେଉଁ ଲୁଚିକି ଦେଖିବାଟା, ସେଟା ଯେଉଁ ଫିଲ୍ ଥାଏ, ତ ସେ ଭୂତକୁ ଦେଖିକି ସେ ନିଜେ ହିଁ ଡରି ଯାଉଛନ୍ତି, ସେଥିପାଇଁ ଦେଖା କରିପାରୁନାହାନ୍ତି। ଆଉ
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏଇଆ କହିବି, ଆମ ଓଡ଼ିଆ ସିନେମା ଏବେ ବହୁତ ଆଗେଇ ଚାଲିଛି, ବହୁତ ଭଲ ଭଲ ଷ୍ଟୋରି ବି ଆସୁଛି। ସୋ ଆପଣମାନେ ଯେମିତି ଅନ୍ୟ ମୁଭିଜ୍ ମାନଙ୍କୁ ବା ବଲିଉଡ଼ ମୁଭିମାନଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ତ ଓଡ଼ିଆ ସିନେମା, ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଜାତିର ସଂସ୍କୃତି, ଆମେମାନେ ତାକୁ ଭଲ ପାଇବା ଉଚିତ। ବେଳେବେଳେ ଯାହାକୁ ବି ଆମେ କହୁଛେ, ନା ନା ନା, ଆମେ ଓଡ଼ିଆ ସିରିଏଲ୍ ଦେଖୁନା, ନା ନା, ଆମେ ଓଡ଼ିଆ ମୁଭି ଦେଖୁନା, ତ ଏଇ ଯେଉଁ ନା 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 ନାଟା ବହୁତ ହି ଜଲ୍ଦି ଆପଣମାନେ ହଁ କରନ୍ତୁ। ଆପଣଙ୍କ ହଁରେ ହିଁ ବହୁତ ଜିନିଷ, ଆମ ସଂସ୍କୃତି, ଆମ ଭଲ ପାଇବା, ଆମର ଏଣ୍ଟରଟେନମେଣ୍ଟ ବହୁତ ଆଗକୁ ଯିବ। ତ ଓଡ଼ିଆ ପରମ୍ପରାର କଥା, ଓଡ଼ିଆ ମୁଭି କଥା, ମୁଁ ଆଶା କରିବି ଆପଣମାନେ ଏଇ ରଜରେ ନିଶ୍ଚୟ ସେ ମୁଭି ଦେଖିବା ପାଇଁ ଆସିବେ ଆଉ ବହୁତ ସାରା ଭଲ ପାଇବା ପୁରା ଓଲ୍ ଟିମ୍କୁ ଦେବେ, କାହିଁକିନା ଗୋଟେ ଟିମ୍ ୱାର୍କ ହେଲେ ଗୋଟେ ମୁଭି ସକ୍ସେସ୍ ହୁଏ। ତ ମୁଁ ଏହା କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୁଭିକୁ ବହୁତ ଆଗକୁ ନିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଚକୋଲେଟ୍ ଫିଲ୍ମ ଦେଖିଥିଲେ?
ହଁ, ଚକୋଲେଟ୍ ମୁଭି ବାବୁ ଭାଇଙ୍କର ଯାହା ଯାହା ଫିଲ୍ମ ଆସେ ମୁଁ ଦେଖେ। ଇଭେନ୍ ବହୁତ ସାରା ଜିନିଷ ସମସ୍ତଙ୍କର ପସନ୍ଦ ଥାଏ। ମୋର ବି କେତେ କେତେ ଜଣ ହିରୋ ପସନ୍ଦ ଅଛନ୍ତି, ଯେମିତିକି ସିଦ୍ଧାନ୍ତ ଭାଇ ହଉ, ଯେମିତିକି ଅନୁଭବ ଭାଇ, ମାନେ ଅଛନ୍ତି ପର୍ସନାଲି। ବଟ୍ ମୁଁ କେଉଁ ପ୍ରାକ୍ଟିକାଲି ଗୋଟେ ପର୍ସନକୁ ନେଇକି ଭାବେନି। ବଟ୍ ମୁଁ ଭାବେ ଯେ କାହାଣୀର ଯଦି ଦମଦାର ଅଛି ତ ସେ ଲୋକଟି ହିଟ୍। ସେ ପର୍ସନ ଯେକୌଣସି ମୁଭି ନେଇକି ବା ଜଣକୁ ନେଇକି କେବେ ହାଇଲାଇଟ୍ କରିବାଟା, କହିବାଟା ଉଚିତ ନୁହଁ, କାହିଁକିନା ଗୋଟେ ଟିମ୍ ଯେତେବେଳେ ସକ୍ସେସ୍ ହୁଏ, ସେ ମୁଭିଟା ସକ୍ସେସ୍ ହୁଏ। ତ ମୁଁ ଟିମ୍ ୱାର୍କକୁ କୁହେ ଯେ ନାଇଁ, ଏ ମୁଭିଟା ଭଲ ଅଛି।
ସୋ ରୋମାନ୍ସ ବାବୁସାନ ଅର୍ଚ୍ଚିତାଙ୍କ ଭିତରେ ଥିଲା, ଏଇଠି ଆମେ
ତ ମୁଁ ଭାବୁଛି ଯେଉଁ ଗୀତଟା ହେଇଛି ଏବେ, ବାବୁ ଭାଇଙ୍କର ଗୀତଟା ସେ ବହୁତ ହି ଭଲ ଭାବରେ କରିଛନ୍ତି। ଆଉ ରୋମାନ୍ସ କଥା କହିବାକୁ ଗଲେ ବାବୁ ଭାଇ ତ ରୋମାନ୍ସରେ ଫାର୍ଷ୍ଟ। ତ ସେଇ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଗୀତଟା ଅଛି, ମୁଁ ଆଶା କରିବି, ସେ ମୁଭି ଥିଲା, ଚକୋଲେଟ୍ ମୁଭି ଥିଲା ଡିଫରେଣ୍ଟ, ବଟ୍ ଏ ମୁଭିଟା ଟୋଟାଲି ଡିଫରେଣ୍ଟ। ତ ମୁଁ ସେଇ କହିଲା ଯେ ଯେଉଁ ଏକ୍ସାଇଟମେଣ୍ଟ ଅଛି, ଯେଉଁ ଟାଇଟେଲକୁ ନେଇକି ସମସ୍ତେ ଏକ୍ସାଇଟମେଣ୍ଟ ଅଛି, ଆକ୍ଚୁଆଲି କ'ଣ ଅଛି ଜିନିଷଟା। ତ ମୁଁ ଯେମିତି ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ, ତ ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ ସେ କାହାଣୀର କ'ଣ ଟୁଇଷ୍ଟ ଅଛି।
ଚାଳିଶା ପଢ଼ିବାକୁ ପଡ଼ିବ କି ହଲ୍?
ମୋତେ ଲାଗୁଛି ବୋଧେ ଛୋଟ ପିଲାମାନେ ଯିଏ ଯିବେ, ସେ ଦେଖିକି ଯେଉଁ ମାନେ ଥାଏନି, ବେଳେବେଳେ ଜର୍କ ଲାଗେ। ମୁଁ ଦେଖିକି ଫାର୍ଷ୍ଟ ଇଏରେ ଜର୍କ ହେଇଯାଇଥିଲି। ତ ଭାବୁଥିଲି ବୋଧେ ହନୁମାନ ଚାଳିଶା ଦରକାର, ଯିଏ ଡରୁଥିବ ବୋଧେ ତାଙ୍କୁ ଦରକାର ହନୁମାନ ଚାଳିଶା ପଢ଼ିବା ପାଇଁ।